ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତାୟ ଚ ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ଚିରନ୍ତନ ଆନନ୍ଦ ଦେଲାବାଲା, ପ୍ରାଣୀକୁ ତିନି ପ୍ରକାରର ତାପରୁ ରକ୍ଷା କଲାବାଲା ପରମପିତା ପରମେଶ୍ୱର ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କୁ ମୁଁ ପ୍ରଣାମ କରୁଛି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ସଂକ୍ଷିପ୍ତ ଶ୍ରୀମଦ୍ ଭାଗବତ କଥା ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ଭାଗବତ କଥାର ମହିମା ଉପରେ ଗୋଟିଏ କଥା ଶୁଣାଇବି। ଭାଗବତ କଥାର ମହିମା ଉପରେ ବହୁତ କଥା ଅଛି, କିନ୍ତୁ ମୁଁ ଆପଣମାନଙ୍କୁ ଆଜି ଭକ୍ତି ଦେବୀଙ୍କ କଷ୍ଟ ନିବୃତ୍ତି ଉପରେ ଆଧାରିତ କାହାଣୀଟି କହି ଶୁଣାଉଛି। ଏକଦା ନାରଦ ମହର୍ଷି ପୃଥିବୀକୁ ଆସି ସମସ୍ତ ତୀର୍ଥସ୍ଥାନ ପର୍ଯ୍ୟଟନ କରୁଥିଲେ, ଯଥା କାଶୀ, ପ୍ରୟାଗ, ଗୋଦାବରୀ, ପୁଷ୍କର ପ୍ରଭୃତି ତୀର୍ଥସ୍ଥାନ ବୁଲି ବୁଲି ଦେଖିଲେ ଏବଂ ଶେଷରେ ବୁଲି ବୁଲି ଆସି ଶ୍ରୀ ବୃନ୍ଦାବନ କ୍ଷେତ୍ର ବା ଶ୍ରୀକୃଷ୍ଣଙ୍କ ଲୀଳାସ୍ଥଳୀରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ସେ ଏକ ଅଦ୍ଭୁତ କଥା ଦେଖିବାକୁ ପାଇଥିଲେ। ଜଣେ ତରୁଣୀ ବ୍ୟସ୍ତ ହୋଇ ଆକାଶକୁ ଚାହୁଁଛନ୍ତି ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ନାରଦ ମୁନିଙ୍କ ଉପରେ ସ୍ତ୍ରୀ ଲୋକ ଜଣଙ୍କର ଯେତେବେଳେ ଦୃଷ୍ଟି ପଡ଼ିଲା, ସେ ରମଣୀ ଜଣକ ବ୍ୟସ୍ତ ହୋଇ ନାରଦଙ୍କୁ ପାଖକୁ ଡାକିଲେ। ନାରଦ ତାଙ୍କ ପାଖକୁ ଗଲେ। ସେ ଯୁବତୀ ଜଣକଙ୍କ ପାଖରେ ଦୁଇ ଜଣ ବୃଦ୍ଧ ଶୋଇଥିଲେ ଏବଂ ଜୋର ଜୋରରେ ନିଶ୍ୱାସ ନେଉଥିଲେ। ଯୁବତୀ ଜଣକ ବୃଦ୍ଧ ଦୁଇ ଜଣଙ୍କ ଉପରେ ହାତ ବୁଲାଉଥିଲେ ଏବଂ ତାଙ୍କୁ ଉଠାଇବାର ଚେଷ୍ଟା କରୁଥିଲେ, କିନ୍ତୁ ବିଫଳ ହୋଇ ବ୍ୟସ୍ତ ହେଉଥିଲେ। ନାରଦ ମୁନି ତାଙ୍କୁ ପଚାରିଲେ, ହେ ଦେବୀ, ଆପଣ କିଏ? ଏ ବୃଦ୍ଧ ଦୁଇ ଜଣ କିଏ? ଆଉ ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ଆଉ ମୁଁ ଆପଣଙ୍କର କି ପ୍ରକାର ସହାୟତା କରିପାରିବି? ଉତ୍ତରରେ ଯୁବତୀ ଜଣକ କହିଲେ, ମୁଁ ଭକ୍ତି। ଏ ଦୁଇ ଜଣ ମୋର ପୁତ୍ର ଜ୍ଞାନ ଆଉ ବୈରାଗ୍ୟ। ମୋର ଜନ୍ମ ଦ୍ରାବିଡ଼ରେ, ମୁଁ କର୍ଣ୍ଣାଟକରେ ବଢ଼ିଲି, ମହାରାଷ୍ଟ୍ରରେ ମଧ୍ୟ ମୋର ପୋଷଣ ହୋଇଥିଲା। ମୋର ପୁତ୍ର ଦୁଇ ଜଣଙ୍କୁ ନେଇ ମୁଁ ଏମିତି ଭ୍ରମଣ କରୁ କରୁ ଗୁଜୁରାଟରେ ପହଞ୍ଚିଲି। ସେଠି ମୋତେ ଖଣ୍ଡ ବିଖଣ୍ଡିତ କରିଦିଆହେଇଥିଲା ଏବଂ ମୋର ପୁତ୍ର ଦୁଇ ଜଣ ଦୁର୍ବଳ ହୋଇଗଲେ। ତାପରେ ମୁଁ ଏଇ ବୃନ୍ଦାବନ କ୍ଷେତ୍ରକୁ ଚାଲି ଆସିଲି, କିନ୍ତୁ ଏଠି ପହଞ୍ଚି ମୋର ଏଇ ଅବସ୍ଥା। ମୁଁ ନିଜେ ଯୁବତୀ ପାଲଟିଗଲି, କିନ୍ତୁ ମୋର ପୁତ୍ର ଦୁଇ ଜଣ ବୃଦ୍ଧ ହୋଇଗଲେ ଏବଂ ରୁଗ୍ଣ ହୋଇଗଲେ। ଏମାନଙ୍କୁ ନେଇ ମୁଁ ଆଉ କୁଆଡ଼କୁ ଯାଇପାରୁନାହିଁ। ଆପଣ ତ ଜଣେ ମହାତ୍ମା, ମୋର ସନ୍ତାନ ଦୁଇ ଜଣଙ୍କୁ କିପରି ସୁସ୍ଥ ହେବେ ଏବଂ ଚାଲିବେ ସେଥିପାଇଁ ଟିକେ କିଛି କରି ମୋତେ ସାହାଯ୍ୟ କରନ୍ତୁ। ତାପରେ ନାରଦ ମୁନି ତାଙ୍କ କାନରେ ବେଦ ପାଠ କରି ଶୁଣାଇଲେ, କିଛି ଗୀତା ପାଠ ମଧ୍ୟ କଲେ, ତାପରେ ଅନ୍ୟାନ୍ୟ ଶ୍ଲୋକ ମଧ୍ୟ ପଢ଼ି ଶୁଣାଇଲେ, କିନ୍ତୁ କିଛି ଲାଭ ହେଲା ନାହିଁ। ତାପରେ ଆକାଶବାଣୀରେ ସୂର୍ଯ୍ୟଦେବ କହିଲେ, ଏମାନଙ୍କ ପାଖରେ କିଛି ସତ୍କର୍ମ କଲେ ସେମାନେ ସୁସ୍ଥ ହୋଇଯିବେ। କିନ୍ତୁ ନାରଦ ମୁନି ଆକାଶବାଣୀର ମର୍ମକୁ କିଛି ବୁଝିପାରିଲେ ନାହିଁ। ତାପରେ ନାରଦ ମୁନି ପୁଣି ଚାଲିଲେ ପଚାରିବା ପାଇଁ। ଯେଉଁଠି ଯେଉଁ ସନ୍ଥ ମହାପୁରୁଷମାନେ ଦେଖାଯାଆନ୍ତି, ସେମାନଙ୍କୁ ଏଇ କଥାର ସମାଧାନ ପାଇଁ ତାଙ୍କୁ ପଚାରନ୍ତି, କିନ୍ତୁ କେହି ତାର ଠିକ୍ ଉତ୍ତର ଦେଇପାରିଲେ ନାହିଁ ଏବଂ ନାରଦଙ୍କୁ ସହାୟତା କଲେ ନାହିଁ। ଶେଷରେ ବୁଲି ବୁଲି ସେ ସନକାଦି ମୁନିଙ୍କ ସହିତ ତାଙ୍କର ଦେଖା ହେଲା ଏବଂ ସନକାଦି ମୁନି ତାଙ୍କୁ ପ୍ରଶ୍ନ କଲେ, ହେ ମୁନିବର, ଆପଣ କାହିଁକି ଏତେ ଚିନ୍ତିତ ଦେଖାଯାଉଛନ୍ତି? ନାରଦ ମୁନି ସବୁ ଘଟଣା କହିଲେ। ସନକାଦି ମୁନି ହେଉଛନ୍ତି ଭଗବାନ ବ୍ରହ୍ମଦେବଙ୍କର ମାନସ ପୁତ୍ର। ସେମାନେ ସର୍ବଦା 4 ବର୍ଷ ବୟସର ହୋଇ ରହିଥାନ୍ତି। ତାଙ୍କ ଉପରେ କାଳର ପ୍ରଭାବ ପଡ଼ିନଥାଏ। ସେଥିପାଇଁ ନାରଦ ମୁନି ତାଙ୍କୁ କହିଲେ, ହେ ମୁନିବର, ଆପଣମାନେ ମୋତେ ଏଇ ସମସ୍ୟାରୁ ଉଦ୍ଧାର କରନ୍ତୁ। ସେମାନେ ନାରଦ ମୁନିଙ୍କର ସବୁ କଥା ଶୁଣିଲା ପରେ କହିଲେ, ଆପଣ ଭାଗବତ କଥା ସେମାନଙ୍କୁ ଶୁଣାନ୍ତୁ। ତାପରେ ନାରଦ ମୁନି ତାଙ୍କୁ ଅନୁରୋଧ କଲେ, ଆପଣମାନେ ଚାଲନ୍ତୁ ଏବଂ ଭାଗବତ କଥା କୁହନ୍ତୁ ଏବଂ ମୋର ସହାୟତା କରନ୍ତୁ। ତାପରେ ସନକାଦି ମୁନି ନାରଦଙ୍କ ଅନୁରୋଧ କ୍ରମେ ବୃନ୍ଦାବନକୁ ଆସିଲେ ଏବଂ ଏକ ଭାଗବତ ମହାସପ୍ତାହର ଆୟୋଜନ ପୁଣି ହେଲା। ସେଠି ନାରଦ ମୁନି ମୁଖ୍ୟ ଶ୍ରୋତା ହେଲେ ଏବଂ ଅନ୍ୟାନ୍ୟ ଭକ୍ତ ବା ଶ୍ରୋତା ଶୁଣିବାକୁ ବସିଲେ। ଭକ୍ତି ଦେବୀଙ୍କ ପାଇଁ କିଛି ଜାଗା ନଥିଲା, ତେଣୁ ଭକ୍ତି ଦେବୀ ଆସି କେଉଁଠି ବସିବେ ବୋଲି ପଚାରିଲା ଠାରୁ ନାରଦ ମୁନିଙ୍କ ସହିତ ସନକାଦି ମୁନିମାନେ କହିଲେ, ଭକ୍ତି ଦେବୀ, ଆପଣ ଶ୍ରୋତାମାନଙ୍କର ହୃଦୟ ବସି କଥା ଶୁଣନ୍ତୁ। ତା ପରଠାରୁ ମାନ୍ୟତା ଅଛି ଯେ ଯେବେ ବି ଯେଉଁଠି ଶ୍ରୀମଦ୍ ଭାଗବତ କଥାର ଆୟୋଜନ କରାଯାଏ ବା ଭାଗବତ ପାଠ କରାଯାଏ, ସେଠି ଶ୍ରୋତାମାନଙ୍କ ହୃଦୟରେ ଆସି ଭକ୍ତି ଦେବୀ ବିରାଜମାନ ହୋଇଯାଆନ୍ତି। ଏହି କାହାଣୀର ତାତ୍ପର୍ଯ୍ୟ ହେଲା, ବୃନ୍ଦାବନରେ ଭକ୍ତି ପୃଷ୍ଟ ହୋଇଥାଏ, ସେଠି ଜ୍ଞାନ ଆଉ ବୈରାଗ୍ୟଙ୍କର ସ୍ଥାନ ନଥାଏ। ତାପରେ ଶ୍ରୀମଦ୍ ଭାଗବତ କଥା ଶୁଣିବା ମାତ୍ରେ ଜ୍ଞାନ ଆଉ ବୈରାଗ୍ୟ ନିଜର ପୂର୍ବ ଅବସ୍ଥାକୁ ଫେରିଆସିଲେ ଏବଂ ଧୀରେ ଧୀରେ ଉଠି ବସିଲେ ଏବଂ ତାପରେ ନାଚିବାକୁ ଲାଗିଲେ। ଭକ୍ତି ଦେବୀ ପୁତ୍ର ଦୁଇ ଜଣଙ୍କୁ ସୁସ୍ଥ ଦେଖି ବହୁତ ଆନନ୍ଦିତ ହେଲେ ଏବଂ ପୁତ୍ର ଦୁଇ ଜଣଙ୍କ ସାଙ୍ଗରେ ମିଶି ଭଜନ ଗାଇ ଗାଇ ନାଚିବାକୁ ଲାଗିଲେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଏହି ଭଜନ ଗାଇ ଗାଇ ଭକ୍ତି ଦେବୀ ତାଙ୍କ ଦୁଇ ପୁତ୍ର ତନ୍ମୟ ହୋଇଯାଇଥିଲେ। ଶ୍ରୀମଦ୍ ଭାଗବତ ଶୁଣିଲା ପରେ ବୃନ୍ଦାବନରେ ଭକ୍ତି ଦେବୀଙ୍କ ସହିତ ଜ୍ଞାନ ଆଉ ବୈରାଗ୍ୟଙ୍କୁ ବୃନ୍ଦାବନରେ ସ୍ଥାନ ମିଳିଥିଲା। ଶ୍ରୀମଦ୍ ଭାଗବତ କଥାର ମହିମା ଉପରେ ଏହି କାହାଣୀଟି ଶୁଣାଇଲି। ଏବେ ଆଜି ପାଇଁ ଏଇ କଥାକୁ ବିରାମ ଦେଉଛି। ଆସନ୍ତା ଏପିସୋଡରେ ମଧ୍ୟ ଆଉ ଗୋଟିଏ କାହାଣୀ ଶୁଣାଇବି। ଆଜି ପାଇଁ ରହୁଛି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ଗୋପ ନାରୀ, ସେ ଗୋପ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ରଖିବେ ବାସୁଦେବ, ମୋତେ ରଖିବେ ବାସୁଦେବ, ମୋତେ ରଖିବେ ବାସୁଦେବ।